ସମସ୍ତଙ୍କୁ ଶିବ କ୍ଲାସେସ୍ ତରଫରୁ ସ୍ୱାଗତ। ଆଜିର ଟପିକ୍ ଅଛି ବିଘଟନ ପ୍ରତିକ୍ରିୟା। ଏ ବିଘଟନ ପ୍ରତିକ୍ରିୟା ହେଉଛି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ କେମିକାଲ ରିଏକ୍ସନ୍ ଆଣ୍ଡ ଇକ୍ୱେସନ୍, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଜି ପଢ଼ିବା ବିଘଟନ ପ୍ରତିକ୍ରିୟା, ଡିକମ୍ପୋଜିସନ୍ ରିଏକ୍ସନ୍। ଆଗରୁ ତ ମଧ୍ୟ ପାର୍ଟ ୱାଇଜ୍ ପଢ଼ିଛେ, ଆଜି ସେମିତି ହେଉଛୁ ପାର୍ଟ 4 ପଢ଼େଇବା। ପିଲେ ଦେଖ, ତୁମ ପାଇଁ କାମ ଇଏ ଟୋଟାଲି ତୁମ ପାଇଁ କାମ ଯେତେ ଗୁଡ଼ା ଏକ୍ସପେରିମେଣ୍ଟ ଅଛି ସବୁଗୁଡ଼ାକ ଚିତ୍ର ମାଧ୍ୟମରେ ବହୁତ ଭଲ ଭାବେ ବୁଝା ହେଇଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ବହୁତ ଭଲ ଲାଗିବ। ଚାଲ, ଇଏ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇଛେ। ଟେଷ୍ଟ ଟ୍ୟୁବ୍ରେ କିଛି କଲର୍ ନିଆହେଇଛି। ଏ କଲର୍ଟାକୁ ମଧ୍ୟ ଲକ୍ଷ୍ୟ କର। ଏ କଲର୍ ହେଉଛି ଫେରୋସଲଫେଟ୍, FeSO4 କୁହାଯାଏ ୟା ନାମ। ପୁଣି ଏ ଟେଷ୍ଟ ଟ୍ୟୁବ୍କୁ ନେବା, ଆମେ ତାକୁ ବୁନସେନ୍ ବର୍ଣ୍ଣରରେ ଗରମ କରାଇବା। ବୁନସେନ୍ ବର୍ଣ୍ଣର ପିଲେ ଜାଣିଛ, ଏଇଟା ହେଉଛି ବୁନସେନ୍ ବର୍ଣ୍ଣର। ୟାକୁ ହେଉଛି ଗ୍ୟାସ୍ ବା ଲ୍ୟାମ୍ପରେ ଲାଗିଥାଏ, ୟାକୁ ବର୍ଣ୍ଣର ବୋଲି କୁହାଯାଏ। ଇଏ ହେଲା ଟେଷ୍ଟ ଟ୍ୟୁବ୍, ୟାକୁ ଚିମୁଟାରେ ଧରାହେଇଛି। ୟାକୁ ଆମେ ଗରମ କରିବା। ଏଇଠି ଦେଖ, FeSO4 ଅଛି, କ୍ରିଷ୍ଟାଲଟା ଅଛି। ୟାକୁ ଗରମ କଲା ପରେ ଆମକୁ କ'ଣ ହେଇଛି ନା SO2 ଆଉ SO3 gas ଦୁଇଟା ଉତ୍ପନ୍ନ ହେବ। ଏ ଦୁଇଟା ଗ୍ୟାସ୍ ଉତ୍ପନ୍ନ ହେଲା ପରେ ୟାର କିଛି କଲର୍ ଚେଞ୍ଜ ହେବ। କ'ଣ ନା FeSO4 ଯେଉଁ କଲର୍ ଆମେ ନେଇଥିଲେ ସେ କଲର୍ ନାହିଁ। ଦେଖ, ୟାର original colour FeSO4 original colour, but ଇଏ ହିଟ୍ ହେଲା ପରେ ଆମକୁ FeO3 ବା ଫେରିକ୍ ଅକ୍ସାଇଡ଼୍ ଆମକୁ ମିଳିଗଲା। ତେଣୁ ଅଲରେଡ଼ି ଏହାର ପରୀକ୍ଷଣଟି ବୁଝିଗଲ। ଏବେ ଦେଖିବା ୟାର ଇକ୍ୱେସନ୍ କ'ଣ ଅଛି। ଇକ୍ୱେସନ୍ ଦେଖ ପିଲେ, ଇଏ ଅଛି 2FeSO4, ଇଏ ହେଲା ସଲିଡ୍। ୟାକୁ ଆମେ ତାପରେ ପୁରା ହିଟ୍ କରେଇଲେ, ହିଟ୍ କଲା ପରେ ଫେରସ୍ ଅକ୍ସାଇଡ଼୍ ମିଳିଲା, SO2 SO3 ଏ ଦୁଇଟାକ ଗ୍ୟାସ୍ ହେଇଗଲା। ତେଣୁ ଏ ଇକ୍ୱେସନ୍ଟାକୁ ଲକ୍ଷ୍ୟ କର। ତୁମେ ଆଗରୁ ସଂଶ୍ଳେଷଣ ପ୍ରତିକ୍ରିୟା ପଢ଼ିଛ ଆଉ ବିଘଟନ ପ୍ରତିକ୍ରିୟା ମଧ୍ୟ ପାର୍ଥକ୍ୟ ଜାଣିପାରୁଥିବ। ସଂଶ୍ଳେଷଣ ପ୍ରତିକ୍ରିୟା ପଢ଼ିଲା ବେଳେ ଥିଲା ଏ ପ୍ଲସ୍ ବି ପ୍ରଡ଼କ୍ଟ ଦେବ ଏ ବି, କିନ୍ତୁ ବିଘଟନ ପ୍ରତିକ୍ରିୟା ବେଳେ ହେବ ଏ ବି ପ୍ରଡ଼କ୍ଟ ମିଳିବ, ଏ ପ୍ଲସ୍ ବି ମିଳିବ। ଦେଖ, ଇଏ ପ୍ରତିକାରକ ସାଇଟ୍ରେ ଗୋଟିଏ ମାତ୍ର ଅଛି ପ୍ରତିକାରକ, କିନ୍ତୁ ଉତ୍ପାଦ ସାଇଟ୍ରେ ତିନିଟା ଉତ୍ପାଦକ ଅଛି। ତେଣୁ ଏଇଠୁ ବୁଝିପାରୁଥିବ ଇଏ ହେଉଛି ବିଘଟନ ପ୍ରତିକ୍ରିୟା। ଚାଲ, ଡେଫିନେସନ୍ ଏବେ କହିବାନି, ଆଉ ଗୋଟେ ଏକ୍ସପେରିମେଣ୍ଟ ଉପରେ ଡେଫିନେସନ୍ ଆଲୋଚନା କରିବା। ଦେଖ, ଇଏ ଅଛି ତୁମ ପାଇଁ କାମ 1.6। ଇଏ ଫାଷ୍ଟ ନିଆହେଇଛି। ଦେଖ, ପ୍ଲେଟ୍ରେ ଯେଉଁ ଅଛି ଇଏ ହେଲା ଲେଡ୍ ନାଇଟ୍ରେଟ୍, ଅର୍ଥାତ୍ PbNO3। ଏହା ହେଉଛି ଲୁଣ, ହ୍ୱାଇଟ୍ ସଲ୍ଟ ବା ଧଳା ଲୁଣଟି। ୟାକୁ ଆମେ କ'ଣ କରିବା? ସେମିତି ବୁନସେନ୍ ବର୍ଣ୍ଣରରେ ଗରମ କରିବା। ଟେଷ୍ଟ ଟ୍ୟୁବ୍ରେ କିଛି ନେବା ଲୁଣଟିକୁ ବା PbNO3 ଲେଡ୍କୁ ନେବା, ୟାକୁ ଗରମ କରିବା। ଗରମ କଲା ପରେ ଦେଖ, ୟାର କଲର୍ ଚେଞ୍ଜ ଆସୁଛି। ପୁଣି ଦେଖ, ୟାର ଅରିଜିନାଲ୍ କଲର୍ ଥିଲା ହ୍ୱାଇଟ୍ ଏବଂ ଇଏ କଲର୍ ଆସିଲା ଆମକୁ, ଏଇ କଲର୍ଟି ଆସିଛି କଲର୍। ତେଣୁ ବୁଝିପାରୁଥିବ। ଚାଲ, ଏବେ ୟାର ଇକ୍ୱେସନ୍ ଦେଖିବା କ'ଣ ଅଛି। ପୁଣି ଦେଖ, ଆମେ ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ ନେଲେ, ହ୍ୱାଇଟ୍ ସଲ୍ଟକୁ ଇଏ ହାଇ ଟେମ୍ପରେଚରରେ ହିଟ୍ କରାଇଲେ ଆମକୁ ମିଳିଲା PbO, ଅର୍ଥାତ୍ ଲେଡ୍ ଅକ୍ସାଇଡ଼୍ ମିଳିଲା। ଇଏ ହେଉଛି ସଲିଡ୍। 4NO2 ଅର୍ଥାତ୍ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଗ୍ୟାସ୍ ମିଳିଲା ଏବଂ ଅକ୍ସିଜେନ୍ ଗ୍ୟାସ୍ ମଧ୍ୟ ମିଳିଲା। ତେଣୁ ଅକ୍ସିଜେନ୍ ଗ୍ୟାସ୍ଟା ତ ଗ୍ୟାସ୍ ହେଇ ଟେଷ୍ଟ ବାଟେ ବାହାରିଯିବ, କିନ୍ତୁ ତା'ର ସଲିଡ୍ ଅଂଶଟା ଆମେ ଏ ପରୀକ୍ଷଣରୁ ଦେଖିପାରିଲେ ଯେ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲା ପରେ ଆମକୁ PbO ଓ NO2 gas ଆଉ ଅକ୍ସିଜେନ୍ ଗ୍ୟାସ୍ ମିଳିଲା। ନେକ୍ସଟ ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଦେଖ, ଡେଫିନେସନ୍ଟାକୁ ଲକ୍ଷ୍ୟ କରିବା। ଦେଖ, ଏଠି ପ୍ରତିକାରକ ସାଇଟ୍ରେ ଗୋଟିଏ ମାତ୍ର ପ୍ରତିକାରକ ନେଲେ, ଇଏ ବିଘଟନ ହେଇ ଆମକୁ କେତେଟା ମିଳିଲା ନା ଦୁଇରୁ ଅଧିକା ଉତ୍ପାଦ ମିଳିଛି। ତେଣୁ ଏଇଠୁ ଡେଫିନେସନ୍ ମନେ ରଖ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇରୁ ଅଧିକ ଉତ୍ପାଦ ଉତ୍ପନ୍ନ ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ। ଦେଖ ପିଲେ, ସେମ୍ ପୋଜିସନ୍, ୟାର ମଧ୍ୟ ଇକ୍ୱେସନ୍ ମଧ୍ୟ ଅଛି। ତୁମେ ଯେତେବେଳେ ଏକ୍ଜାମ୍ରେ ଆସିବ, ତୁମେ ଆରାମସେ ମନେ ରଖିପାରିବ। ଏ ଏକ୍ସପେରିମେଣ୍ଟ ଲେଖିବ ଆଉ ତା'ର ଡେଫିନେସନ୍ ଲେଖିବ, ଇକ୍ୱେସନ୍ ଗୋଟିଏ ଦୁଇଟା ଲେଖିଦେବ, ତୁମକୁ 5 ମାର୍କ ମିଳିଯିବ, ଗ୍ୟାରେଣ୍ଟି ପୁରା 5 ମାର୍କ ମିଳିବ। ଆଉ ଏଇଟା ମନେ ରଖିବା ପାଇଁ ସହଜ। ଆଉ ଥରେ ଦୁଇ ଥର ୟାକୁ ନିଜେ ପୁଣି ଥରେ ଦେଖିନେବ ଆଉ ନୋଟ୍ସ ବନେଇଦେବ, ଆରାମସେ ମନେ ରହିଯିବ। ଚାଲ, ପୁଣି ନେକ୍ସଟ ଦେଖିବା ତୁମ ପାଇଁ କାମ କ'ଣ ଅଛି। ତୁମ ପାଇଁ କାମରେ ଦେଖ, ଇଏ ଯେମିତି ଚିତ୍ର ଗୋଟେ ଅଛି, ଏଇଟା ଗୋଟେ ଅଛି ଆମର ସାଧାରଣ ଗୋଟେ ମଗ୍, ଯେଉଁଟା ପାଣି ଢାଳିବା ପାଇଁ, ଗାଧୋଇବା ପାଇଁ ବ୍ୟବହାର କରୁଛେ ମଗ୍। ଇଏ ମଗ୍ରେ ଦୁଇଟା ଯାକ ଲେଡ୍ ନିଆହେଇଛି ବା ଗ୍ରାଫାଇଟ୍ ରଡ଼୍ ୟାକୁ କହିବା, ଏବଂ ୟାର ଗ୍ରାଫାଇଟ୍ ରଡ଼୍ରୁ ତାର କନେକ୍ସନ୍ କରାହେଇଛି 6 ଭୋଲ୍ଟର ବ୍ୟାଟେରୀକୁ। ୟାକୁ ଏନୋଡ଼ ଆଉ କ୍ୟାଥୋଡ଼ ଭାବେ ଅଛି। ପୁଣି ଏଇ ଯେଉଁ ଗ୍ରାଫାଇଟ୍ ରଡ଼୍ ଅଛି, ଏ ଗ୍ରାଫାଇଟ୍ ରଡ଼୍ ଉପରେ ଗୋଟେ ଟେଷ୍ଟ ଟ୍ୟୁବ୍ ରଖାହେଇଛି। ଏଠି ମଧ୍ୟ ଟେଷ୍ଟ ଟ୍ୟୁବ୍ ରଖାହେଇଛି। ପିଲେ ଦେଖ, ଏପଟ ସାଇଡ଼କୁ ଆମେ ଏନୋଡ଼ କହୁଛେ, ୟାକୁ କହୁଛେ କ୍ୟାଥୋଡ଼ କହୁଛେ। ପୁଣି ଲାଗେଇବା। ଏଠି ଏହାର ସୁଇଚ୍ ମଧ୍ୟ ଅଛି। ୟା ଭିତରେ ମଗ୍ ଭିତରେ କିଛି ପାଣି ଢାଳିଛେ। ଏଇଠି ଯେଉଁ ପ୍ଲାଷ୍ଟିକ୍ ଲଗାଇଛି, ୟାକୁ ଟାଇଟ୍ କରି ରଖାହେଇଛି, ଯାହାକି ପାଣି ବାହାରିବ ନାହିଁ। ଆମେ ଆମର ପିକ୍ଚରଟାକୁ ଦେଖିଲା ପରେ ଆମ ଜେନେରାଲ ଭାଷାରେ ୟାକୁ ବୁଝିବା, ତାପରେ ସାଇନ୍ସ ୱାର୍ଡ଼କୁ କନଭର୍ଟ ହେବା। କାରଣ ଡାଇରେକ୍ଟ ଯଦି ତୁମେ ସାଇନ୍ସ ୱାର୍ଡ଼ ଭିତରେ ମନେ ରଖିବ, ତାହେଲେ ତୁମେ ଭୁଲିଯିବ। ଆଗେ ଚାଲ ଆମ ନର୍ମାଲ ଲାଇଫରେ ଆଲୋଚନା କରି ତାପରେ ସାଇନ୍ସ ଭିତରକୁ ପଶିବା। ଦେଖ, ଇଏ ହେଉଛି ଯେତେବେଳେ କରେଣ୍ଟ ୟାକୁ ଟୋଟାଲି ୟା ଭିତରେ ଅଛି। ୟା ଭିତରେ ଆମେ କ'ଣ କରିବା ନା ଲଘୁ ସଲଫୁରିକ୍ ଏସିଡ୍ ଢାଳିବା, ଅର୍ଥାତ୍ H2SO4 ହେଲା ସଲଫୁରିକ୍ ଏସିଡ୍। ତେଣୁ ୟା ପରେ ସଲଫୁରିକ୍ ଏସିଡ୍ ଦେବା। ବର୍ତ୍ତମାନ କ'ଣ କରିବା ନା ସୁଇଚ୍ଟିକୁ ଅନ୍ କରିବା। ସୁଇଚ୍ କିଟିକୁ ଅନ୍ କଲା ପରେ ଚାଲ ଆଉ ଟିକେ ଚିତ୍ରକୁ ଲକ୍ଷ୍ୟ କରିବା। ଏଠି କ'ଣ ଅଛି ଚିତ୍ରକୁ ଦେଖ, ତୁମେ ଆରାମସେ ବୁଝିପାରିବ। ଏ ଚିତ୍ରଟାକୁ ଦେଖିଲା ପରେ ତୁମେ ବୁଝ ଯେ ଏଠି ଅଛି ଗ୍ରାଫାଇଟ୍ ରଡ଼୍, ଇଏ ମଧ୍ୟ ଗ୍ରାଫାଇଟ୍ ରଡ଼୍, ଏଠି ମଧ୍ୟ ବ୍ୟାଟେରୀ ଅଛି। କିନ୍ତୁ ୟା ପରେ ଟେଷ୍ଟ ଟ୍ୟୁବଟା ଦେଲେ ୟା ଭିତରେ କିଛି ଫୋଟକା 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 ହେଇଛି। ଦେଖ, ଇଏ ଫୋଟକା ଫୋଟକା ଅଛି। ଯେତେବେଳେ ୟାକୁ ଆମେ ଏଠି O2 oxygen ଅଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ ଅଛି। ତୁମ ବହିରେ ଚିତ୍ର ମଧ୍ୟ ଏଇଭଳିଆ ଅଛି। ତୁମେ କ'ଣ ବୁଝିପାରିବ ଯେ ଆମେ ଯେତେବେଳେ ୟାକୁ କନେକ୍ସନ୍ କରିଲେ, ଇଲେକ୍ଟ୍ରିକ୍ କନେକ୍ସନ୍ କରିଲେ ଏବଂ ଏ ଦୁଇଟା ବିଘଟିତ ହୋଇ କ'ଣ ହେଲା ନା ଫୋଟକା ଫୋଟକା ହେଇ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ବାହାରିଗଲା। କ'ଣ ଖାଲି ଆଖିରେ ଦେଖିଲେ ଜାଣିହେବ ନାହିଁ? କେବେ ବି ଜାଣିହେବ ନାହିଁ। ତେଣୁ କ'ଣ କରିବା ନା ଏଇ ଯେଉଁ ଟେଷ୍ଟ ଟ୍ୟୁବ୍ ଅଛି, ଏ ଟେଷ୍ଟ ଟ୍ୟୁବ୍ ତାର ଅଛି। କିଛି ସମୟ ପ୍ରତିକ୍ରିୟା ହେଲା ପରେ ଆମେ କ'ଣ କରିବା ନା ଟେଷ୍ଟ ଟ୍ୟୁବ୍, ଏ ଟେଷ୍ଟ ଟ୍ୟୁବ୍ ଦୁଇଟାକୁ ଯାକ ଆଉଟ୍ କରିଦେବା। ଆଉଟ୍ କରିଦେଲା ପରେ ଜଳନ୍ତା ମହମବତୀ ନେଇ ଲଗେଇବା। ଏଠି ମହମବତୀ ଲଗେଇଲା ପରେ ଦେଖିବ ଇଏ ମହମବତୀ, ଇଏ ଫୋଟକା ଗୁଡ଼ାକ ମହମବତୀ ଲାଗିଲା ବେଳେ ମହମବତୀଟା ଅଧିକ ଜଳି ଉଠିବ ଏବଂ ଫୋଟକା ଫାଟିଯିବ। ତାହେଲେ ଜାଣିବ ଇଏ ହେଉଛି ଅକ୍ସିଜେନ୍ ଗ୍ୟାସ୍ ଅଛି। ପୁଣି ଏପଟରେ ଯେତେବେଳେ ଆମେ ଜଳନ୍ତା ମହମବତୀକି ଲଗେଇଲେ, ଇଏ କ'ଣ ହେଲା ନା ମହମବତୀର ସେ ଫୋଟକା ଗୁଡ଼ା ଲାଗିଲା ବେଳେ ଠୋ ଠୋ ଫାଟିଲା, କିନ୍ତୁ ଜଳନ ଶକ୍ତିକୁ କମେଇ ଦେଲା। ତାହେଲେ ଏଇଠୁ ବୁଝ ପିଲେ ଯେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଅକ୍ସିଜେନ୍ ଗ୍ୟାସ୍, ଅକ୍ସିଜେନ୍ ଗ୍ୟାସ୍ ପ୍ରେଜେଣ୍ଟରେ ହେଉଛୁ ନିଆଁଟି ଭଲ ଲାଗେ। ତେଣୁ ଏହାର ଇକ୍ୱେସନ୍ ଚାଲ ଏବେ ଟିକେ ଦେଖିବା। ତେଣୁ ଏବେ ଜାଣିଗଲେ, ୟାର ଫୋଟକା ବିଷୟରେ ଜାଣିଗଲେ ଏବଂ ଟୋଟାଲି ଏକ୍ସପେରିମେଣ୍ଟ କେମିତି ହେଲା ମଧ୍ୟ ମନେ ରହିଗଲା। ଇଏ ଚିତ୍ରକୁ ଥରେ ଥର କରିଦେଲେ ଆରାମସେ ମନେ ରହିଯିବ। ତାହେଲେ ଏଠି ଇକ୍ୱେସନ୍ ଇଏ ହେଲା 2H2O। ଯେତେବେଳେ ଆମେ ଜଳ ନେଲେ, ଜଳ ନେଲା ପରେ ଇଏ ପ୍ରଡ଼କ୍ଟ ଦେଲା ଅକ୍ସିଜେନ୍ ଗ୍ୟାସ୍ ଦେଲା ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଏକ୍ୱାସ୍ ସଲ୍ୟୁସନ୍ ୟା ଭିତରେ ରହିଲା। ନେକ୍ସଟ ସେମିତି ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ଦେଖିବା। ଟେଷ୍ଟ ଟ୍ୟୁବ୍ ବି, ୟାକୁ ଦେଇଦେବା ଏ, ୟାକୁ ଦେଇଦେବା ବି। Test tube B, test tube ବିରେ ଦେଖିବା, ଏ ଅଛି H2 gas, ଇଏ ହେଲା 2H2 ଅର୍ଥାତ୍ ଜଳ। ୟାକୁ ଯେତେବେଳେ ଇଲେକ୍ଟ୍ରାଇଟ୍ କରିଲେ ଆମେ, ଇଏ ମିଳିଲା ହାଇଡ୍ରୋଜେନ୍ ଗ୍ୟାସ୍ ଏବଂ OH ଏକ୍ୱାସ୍ ସଲ୍ୟୁସନ୍ ମଧ୍ୟ ବାହାରିଲା। ଇଏ ଟୋଟାଲି ହେଉଛି ବହିରେ ତୁମର ମଧ୍ୟ ଏମିତି ଇକ୍ୱେସନ୍ ନାହିଁ। ତେଣୁ ତୁମେ ଏହାକୁ ପଢ଼ିବା ସହିତ ଖାତାରେ ଲେଖି ରଖ, ନୋଟ୍ସ ବନେଇ ରଖ, ବହୁତ କାମରେ ଆସିବ। ପରୀକ୍ଷାରେ ମଧ୍ୟ ପଡ଼ିଥାଉଛି ଯେ ଡେଫିନେସନ୍ ଲେଖିବା ସହିତ ଦୁଇଟି ଇକ୍ୱେସନ୍ ଲେଖ। ତେଣୁ ଏଇ ଇକ୍ୱେସନ୍ ଗୁଡ଼ା ଲେଖି ରଖିଥିଲେ ତୁମେ ଆରାମସେ କରିପାରିବ। ଚାଲ ଆଉ ଗୋଟେ ତୁମ ପାଇଁ କାମ ଦେଖିବା। ଇଏ ଦେଖ ପିଲେ, ଇଏ ସୂର୍ଯ୍ୟ, ଇଏ ସୂର୍ଯ୍ୟ ଆଲୋକରେ ଦେଖ ଏଠି ଗୋଟେ ଚିନା ପ୍ଲେଟ୍ରେ ବସିଛି କିଛି ଧଳା ପଦାର୍ଥ। ତେଣୁ ଧଳା ପଦାର୍ଥଟି କିଛି ନୁହେଁ, କେବଳ ହେଉଛି ସିଲଭର କ୍ଲୋରାଇଡ଼୍ AgCl। ୟାକୁ ସୂର୍ଯ୍ୟକିରଣରେ କିଛି ସମୟ ରଖିଲା ପରେ କ'ଣ ହେବ ନା ଆମକୁ କିଛି ପ୍ରଡ଼କ୍ଟ ମିଳିବ। ପ୍ରତିକ୍ରିୟା ସୁସ୍ଥ ହେଲା। ଦେଖ, ୟା ପାଖରୁ ଇଏ ଶକ୍ତି ଆଣିଲା, ଇଏ ଶକ୍ତି ଆଣି ୟାର ପ୍ରତିକ୍ରିୟା ଚେଞ୍ଜ ହେଲା। ପ୍ରତିକ୍ରିୟା ଚେଞ୍ଜ ହେଲା ପରେ ଇଏ ଟିକେ ଏଇ ରଙ୍ଗରୁ ଏଇ ରଙ୍ଗକୁ କନଭର୍ଟ ହେଇଯିବ କଲର୍, ଅର୍ଥାତ୍ ଗ୍ରେ କଲର୍କୁ କନଭର୍ଟ ହେଇଯିବ। କନଭର୍ଟ ହେଲେ ଇଏ ଆମକୁ ଇକ୍ୱେସନ୍ ହିସାବରେ ମିଳିବ Ag silver ଆଉ ହେଉଛି କ୍ଲୋରାଇଡ଼୍ ଗୋଟେ ଗ୍ୟାସ୍ ହୋଇଯିବ। ବୁଝିହେଲା ପିଲେ? ବହୁତ ସହଜ। ଆଗରୁ ତ ଡେଫିନେସନ୍ କହିଥିଲି, ଏବେ ଆଉ ଗୋଟେ ଡେଫିନେସନ୍ କହିବା। ଚାଲ, ଯେତେବେଳେ ଶକ୍ତି ଶୋଷିତ ହେଉଛି ସେତେବେଳେ ତାକୁ ଆମେ କହିବା ଶକ୍ତି ବା ତାପ ଶୋଷି କହିବା। ଶକ୍ତି ଶୋଷିତ ତ କହିପାରିବାନି, ଶକ୍ତିଟା ଅର୍ଥାତ୍ ତାପ ସେ ଗ୍ରହଣ କରୁଛି ସବୁ ପ୍ରକାର। ତେଣୁ ଆମେ ଏହାର ଡେଫିନେସନ୍ ଗୋଟେ ହେଲା, ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ସେଗୁଡ଼ିକୁ ତାପ ଶୋଷି ପ୍ରତିକ୍ରିୟା କୁହାଯାଏ ବା ତାପଗ୍ରାହୀ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ପିଲେ ପୁରା ଆରାମସେ ବୁଝିଗଲା। ଏଇ ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଏମିତି ପିକ୍ଚରାଇଜ୍ ଭିଡ଼ିଓ ସହିତ ପୁରା ଇଜିଲି ନେଇ ଆସିବ ସମସ୍ତ 9 କ୍ଲାସ୍ 10 କ୍ଲାସ୍ର ବିଷୟବସ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କର, ଆଉ ଯେଉଁମାନେ ନୂଆ ଦେଖୁଛ ନା ସବସ୍କ୍ରାଇବ୍ କର। ଆରାମସେ ତୁମେ ୟାକୁ ଥରେ ଦୁଇଥର ଭିଡ଼ିଓକୁ ଦେଖ, ବହୁତ ଭଲ ଭାବେ ମନେ ରହିଯିବ। ଯଦି ପାରୁଛ ୟାକୁ ସ୍କ୍ରିନସଟ୍ ମାରି ନିଜେ ତାକୁ ନୋଟ୍ସ ବନାଅ। ତେଣୁ ୟାର କ୍ୱେଶ୍ଚନ୍ ଗୁଡ଼ା କେତେ ଅଛି ତୁମେ ନିଜେ ପ୍ରାକ୍ଟିସ୍ କର। ସେତେ ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ।